ତା ଭିତରେ ଦେଇକି ତାକୁ କି ତମ ଶାଶୁକୁ କେନେ ଦେଖଉନ, ମା ଦେଖ ଅନାଉ। ତ ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ମହାଦଶମୀର ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଉ କ'ଣ କହିବି, ଆଜି ଦଶମୀ, ନବମୀ ସରିଗଲା, ଯେମିତି ସେମିତି ନବମୀଟା କଟିଗଲା। ଆଜି ଦଶମୀ ଉପାସ ମୋର। ମୁଁ ଅଲରେଡ଼ି ଆଗରୁ କହିଥିଲି କି ସୋମନାଥ ବ୍ରତ ଯେଉଁ କରିଥିଲି ଷ୍ଟାର୍ଟିଂ, ତ ତାର ଏଣ୍ଡ ହେଉଛି ଏଇ ଦଶମୀର ହିଁ ହୁଏ। ତ ଆଜି ମୋର ଦଶମୀ ଉପାସ। ଅଷ୍ଟମୀ ଉପାସ ଗଲା, ନବମୀଟାରେ ନଥିଲା, ଦଶମୀ ଉପାସ। ଦଶମୀ ଉପାସ କିଏ କିଏ କରନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତ ଦଶମୀ ଉପାସ କରୁଛି। ସୋମନାଥ ବ୍ରତର ହେଉଛି ଏଣ୍ଡ ଆଜି। ଆଉ ହେଉଛି ତ ଆଜି ପିଠା ହେବ। ପିଠା ହେଇସାରିକି ତାକୁ ବ୍ରତକୁ ଉଝାଯାଏ, ମାନେ ବିସର୍ଜନ କରାଯାଏ। ତ ଏଇଟା ହେଉଛି ତାର ରୀତିନୀତି, ତାର ହେଉଛି ଦଶମୀର ହେଉଛି ଏତିକି ହିଁ ତାର ଥାଏ। ତ ମୁଁ ସେଇଥିପାଇଁ ଆଜି ସକାଳୁ ସକାଳୁ ପୁରା ସକାଳୁ ଜଲ୍ଦି ଗାଧେଇ ପାଧେଇକି ପୁରା ମାନେ ରୋଷେଇବାସ କମ୍ପ୍ଲିଟ୍ କରିସାରିଲିଣି। ତ ମୁଁ ଏବେ ଜଷ୍ଟ ନେଲ୍ ପଲିସ୍ ଲଗାଉଥିଲି, କାରଣ ମୁଁ ଆଜି ଭାବୁଛି ମୋର ଏଇ ଗ୍ରୀନ୍ ଶାଢ଼ୀରେ କିଛି ଭିଡ଼ିଓ ବନେଇବି, ଯେଉଁ ଗ୍ରୀନ୍ ଶାଢ଼ୀ ମୁଁ ମୋ ଭାଇ ତରଫରୁ ଗିଫ୍ଟ ମିଳିଥିଲା। ତ ମୁଁ ଭାବୁଛି ବ୍ଲାଉଜ୍ ତାର ମ୍ୟାଚିଂ ବ୍ଲାଉଜ୍ ଗୋଟେ ମଗେଇଥିଲି, ବାକି ମୋ ସାଇଜ୍ରେ ସେଇଟା ଆଭେଲେବୁଲ୍ ନାହିଁ, ତ ସୋ ସେଇଟା ଆସିଲାନି, କ୍ୟାନସଲ୍ ହେଇଗଲା। ତ ମୋ ସାଇଜ୍ରେ ଏବେ ମୁଁ ଯେଉଁ ବ୍ଲାଉଜ୍ ଚୁଜ୍ କରୁଛି, ସେ ବ୍ଲାଉଜ୍ଟା ମୋ ସାଇଜ୍ର କିଛି ମିଳୁନାହିଁ। ତ ଏବେ ରିସେଣ୍ଟ କଟେଇକି କିଛି ପିନ୍ଧି ବି ହେବନି। ତ ମୁଁ ତା ସହିତ ବ୍ଲାକ୍ଟାକୁ ମ୍ୟାଚ୍ କରିକି ପିନ୍ଧିବି। କ'ଣ କରିବା, ବ୍ଲାଉଜ୍ଟା ମୋ ସାଇଜ୍ରେ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି, ଦେନ୍ ମଗେଇବି ଗୋଟେ। ତ ମୁଁ ଆଜି ମୋର କେମିତି ଲୁକ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ସେଇ ଯେଉଁ ଶାଢ଼ୀ ଅଛି, ସେଇ ଶାଢ଼ୀରେ ସେଇଭଳିଆ ମେକଅପ୍ ଟିକେ ନେବି, ଦେନ୍ କିଛି ରିଲ୍ସ ଭିଡ଼ିଓ ବନେଇବି। ବହୁତ ଦିନ ହେଲା ରିଲ୍ସ ଭିଡ଼ିଓ ବନେଇନି, କିଛି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପିଠା ଯେମିତି କେମିତି କ'ଣ କରୁଛି ସେଇଟା ବି ସେୟାର କରିବି। ବାକି ଏବେ କିଛି ଷ୍ଟାର୍ଟ ହେଇନାହିଁ, କାରଣ ଘର ରୋଷେଇବାସ ସରିଲା, ଏବେ ସମସ୍ତେ ଖାଇବେ। ଖାଇସାରିଲା ମୁଁ ଯେତେବେଳେ ଆପଣମାନଙ୍କ ସହିତ ନିହାତି ସେୟାର କରିବି କେମିତି କ'ଣ ଆମ ଘରେ ପିଠା ହେଉଛି। ବାକି ପୂଜା ତ ହେବନି, ନହେଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିଥାନ୍ତି କେମିତି ପୂଜା ହେଉଛି। ତ ଆର ବର୍ଷ ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ମୋର କେମିତି କ'ଣ ଗେଟଅପ୍ ନେବି ସେଇଟା ମୁଁ ଏବେ ନେଲ୍ ପଲିସ୍ ଶୁଖିବା ପର୍ଯ୍ୟନ୍ତ ନା ଟିକେ ୱେଟ୍ କରିବି, ଦେନ୍ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି କେମିତି ଲୁକ୍ ଦେଖାଯାଉଛି, କେମିତି ମୁଁ ଶାଢ଼ୀରେ ଆଜି କେମିତି ଦେଖାଯିବି ସେଇଟା ବି ଦେଖେଇବି। ଏଇଟା ତ ମୁଁ ଲାଗିନି, ମୋତେ କେମିତି ଲାଗୁଛି? ମୋତେ ଟିକେ ଅଡ଼ ଅଡ଼ ଲାଗୁଛି ଶାଢ଼ୀଟା, କଲର୍ଟା ମୋତେ ମାନେ ଇଏ ଲାଗୁ, ମାନେ କେମିତି କେମିତି ମୋତେ ଲାଗୁଛି। ମେ ବି ଆପଣମାନଙ୍କୁ ଭଲ ଲାଗୁଛି ନା ମୋତେ କହିବେ। ବାକି ଆଖି ମେକଅପ୍ ମୁଁ ୟାରି ହିସାବରେ ହିଁ ନେବି ମ୍ୟାଚିଂ କରିକି, ଆଉ ଦେଖିବା କେମିତି ଲାଗୁଛି। ବାସ୍, ଯଦି ମୋତେ ବ୍ଲାଉଜଟା ଆସିଯାଇଥାନ୍ତା ତାହେଲେ ମୋତେ ବଢ଼ିଆ ହେଇଥାନ୍ତା। ବାକି ବ୍ଲାଉଜଟା ତ ଆସିପାରିଲାନି, ତ ମନଟା ବହୁତ ଦୁଃଖ ହେଇଗଲା ସତରେ। ବହୁତ ଭାବିଥିଲି ବ୍ଲାଉଜଟା ଆସିଯିବ, ମ୍ୟାଚିଂ ହେଇଯିବ, କାହିଁକିନା ସେଥିପାଇଁ ବ୍ଲାକ୍ କଲର୍ ମିଶେଇକି ହିଁ ପିନ୍ଧୁଛି, ଆଉ କିଛି ଉପାୟ ନାହିଁ। ବ୍ଲାକ୍ ଛଡ଼ା ଆଉ କିଛି ଏଥିରେ ମିଶେଇ ପାରିବନି। ତ ମୁଁ ଏଠି ଗ୍ରୀନ୍ର ହିଁ ବନେଇବି ହେଉଛି ମେକଅପ୍, ଆଖି ମେକଅପ୍। ତ ମୁଁ ସେଥିପାଇଁ ବ୍ରାଉନ୍ କଲର୍ ନେଇକି ଉପରେ ଦେଉଛି କ୍ରିସ୍ରେ, ନହେଲେ ମୁଁ ଅଧିକାଂଶ ସବୁବେଳେ ଲାଇଟ୍ ଅରେଞ୍ଜ କଲର୍ ହିଁ ଉପରେ ଦିଏ, ମାନେ କ୍ରିସ୍ରେ। ତ ମୁଁ ଆଜି ବ୍ରାଉନ୍ କଲର୍ ହିଁ ଦେଉଛି। ବାକି ବାସ୍ ମୋ ଭିଡ଼ିଓ କରିବା ସରି, ମେକଅପ୍ ନେଇ ସାରିଲା ପରେ ଯଦି ମେଘ ନ ଆସେ, ମୁଁ ସେଇଟା ଡାକୁଛି ଭଗବାନଙ୍କୁ। ଓକେ, ମୁଁ ଗୋଟେ ଅରେଞ୍ଜ ଆଉ ବ୍ଲାକ୍ ମିଶେଇକି ହିଁ ପିନ୍ଧିବି। ତ ସାଇଡ଼୍ରେ ମୁଁ ଏଠି ବ୍ଲାକ୍ କଲର୍ ହିଁ ଦେବି, ବ୍ଲାକ୍ ଦେବିନି, ମୁଁ ଏଠି ଦେବି ହେଉଛି ଇଏ colour, coffee colour. ଆଶା କରେ ମେକଅପ୍ଟା ଭଲ ହେବ। ମୋ ଯେହେତୁ ଅରେଞ୍ଜ ଅଛି, ତ ମୁଁ ୟା ଭିତରେ ଅରେଞ୍ଜ କଲର୍ ହିଁ ନେବି। ଦେନ୍ ଏଥିରେ ହେଉଛି ସିମର ଅରେଞ୍ଜ କଲର୍।
ଆଇବ୍ରୋ ଫିଲ୍ଟା କରିଦିଏ। ମୁଁ ନା ବହୁତ ଜଲ୍ଦି ଜଲ୍ଦିରେ ମେକଅପ୍ ନେଉଛି, କେମିତି କ'ଣ ହେବ ମୋତେ ଜଣା ନାହିଁ। ମୁଁ ଏଥିପାଇଁ ଜଲ୍ଦି ଜଲ୍ଦି ମେକଅପ୍ ନେଉଛି କାରଣ ମୋତେ ପିଠା ବନେଇବାର ଅଛି। ତ ମା ସମସ୍ତେ ଖାଇସାରିବା ଭିତରେ ମୁଁ ମୋର ଯାତ୍ରା କାମ ସାରିଦେବା କଥା। ଓକେ, ଯାହା ହଉ, ଜଲ୍ଦି ଜଲ୍ଦିରେ ମୋ ମେକଅପ୍ଟା ଏତେ ଜୋର, ଜଲ୍ଦି ଜଲ୍ଦିରେ ମେକଅପ୍ଟା ଟିକେ ଭଲସେ ହେଇଯାଉଛି। ଫିକ୍ସର ମାରିଦେବା, କାରଣ କିଛି ସମୟ ପାଇଁ ତ ମୋ ମେକଅପ୍ଟା ଟିକେ ଷ୍ଟେ ହେଇକି ରହିଥାଉ। ଓହୋ, ଯେତେ ଜଲ୍ଦି ଜଲ୍ଦି ହେଉଛି ସେତେ ମୋର ଅସୁବିଧା ହେଉଛି। ଇୟରିଂ ତ ମୁଁ ଏଇ ଇୟରିଂ ପିନ୍ଧିବି। ଆରେ ୟାର, ସବୁବେଳେ ଇୟରିଂରେ ମୋର ପଛ ନଥିବ। ପିଠା ପାଇଁ ଆମର ନଡ଼ିଆ ଏବେ ରେଡ଼ି ହେଉଛି। ଆଉ ନଡ଼ିଆ ଏ ମା ଭଲ ପାଣିଟାକୁ ଫୋପାଡ଼ି ଦେଲ। ତ ଇଏ ହେଲା ଆମର ଫଟା ଚାଲିଛି, ନଡ଼ିଆ ଉପରେ ନଡ଼ିଆ।
ଜାଣିକି ବି ତମେ ମତେ ବାହା ହେବା ପାଇଁ ରାଜି ନଥିଲ।
ବିନା ଆଳୁର ଭିଡ଼ିଓ କର।
ତମ ହାତ ଛାଡ଼ିଦେବି?
ମୋର ଏଇଟା ହାର୍ଡ ଅଛି, ଏଇଟା ମା କରିଦେବ।
ତମେ ଜାଣିଛ କି ନା ମୁଁ ଜାଣିନି, ତମ ପାଖରୁ ସେ ଗାଡ଼ି ଦିନଠୁ।
ନହେଲେ ମୋ ହାତ ଟିକେ ତ ମୋର ଏବେ ନଡ଼ିଆ କୋରା ଚାଲିଛି, ମୁଁ କରୁଛି। ଅବଶ୍ୟ ଏତିକି କରିଛି, ମାନେ 2ଟା ନଡ଼ିଆ କୋରି ସାରିଲିଣି, ଆହୁରି 5, ଆହୁରି 3ଟା ନଡ଼ିଆ ଅଛି। ମୁଁ ଆକ୍ଚୁଆଲି ସବୁ ନଡ଼ିଆ କୋରି ପାରିବିନି, କାରଣ ମୋର ଏଇ ହାତଟା ଖରାପ ହାତ। ଏଇ ଜାଗାଟା ମୋର ମାଡ଼ ହେଇଥିଲା ଛୁଆବେଳେ, ଛୋଟବେଳେ ଯେତେବେଳେ ମୁଁ ବଦମାସି କରୁଥିଲି, ପାଚେରୀରୁ କ'ଣ ଡିଆଁ ମାରୁଥିଲି, ଏମିତି ମୋର ଏଇ ଜାଗାରେ ବାଜି ଯାଇଥିଲା, ଯେଉଁଟାକି ମୋର ଏଇଟା ଜଖମ ଅଛି। ସେଇଥିପାଇଁ ମୁଁ ଏଠାରେ ବେଶୀ କିଛି ପ୍ରେସର୍ କାମ କରିପାରେନି, ନଡ଼ିଆ ବି ବିଶେଷ କରିପାରେନି। ତ ମା ବାକି କରିବେ। ବାକି ମୋତେ ଯେତେ ପର୍ଯ୍ୟନ୍ତ କଷ୍ଟ ନ ହେଇଛି ମୁଁ ସେତେ ପର୍ଯ୍ୟନ୍ତ କରିବି, ବା ତାପରେ ହେଉଛି ମା ସବୁ କରିବେ। ତ ମୁଁ ଏବେ 1.5ଟା ନଡ଼ିଆ ଛଡ଼େଇ ସାରିଲିଣି। ଏଇଟା ଗୋଟେ ସେକେଣ୍ଡ, ମାନେ ଆଉ ଗୋଟେ ହେଲେ 2ଟା ନଡ଼ିଆ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଆଗେ କରିଦେବି, ବହୁତ ଲେଟ୍ ହେଇଗଲାଣି ଆଜି। ମାନେ କ'ଣ କି ଭିଡ଼ିଓ ବନେଇଲା ବେଳେ, ଭିଡ଼ିଓ ଆଜି ଯେ ବନେଇଲି ନା, ସେଥିପାଇଁ ମୋର ଆଜି ସବୁ ଲେଟ୍ ହେଲା, ନହେଲେ ବହୁତ ଜଲ୍ଦି। ପୂଜା ଏମିତିରେ ବି ଲଗେଇବିନି ତ ସେଥିପାଇଁ ଟିକେ ଲେଟ୍ ହେଲେ ବି ଚଳିବ। ନହେଲେ ଯଦି ମୁଁ ପୂଜା ଲଗେଇଥାନ୍ତି, 12ଟା ସୁଦ୍ଧା ସବୁ କିଛି କାମ ସାରିବାକୁ ପଡ଼ିଥାନ୍ତା, କାରଣ ମୋତେ 2ଟା ଛାଙ୍କି ଛାଙ୍କି ସାରିଲା ବେଳକୁ ନା 2ଟା 2:30 ହେଇଯାଇଥାଏ। 3ଟା ବେଳକୁ ଭୋଗ ଲଗେଇକି 4ଟା ପାଖାପାଖିରେ ମୁଁ ଖାଇଦିଏ। ତ ଆଜି ଏଥର ବହୁତ ଲେଟ୍ ହେଇଗଲାଣି, ମାନେ ଖାଇଲା ବେଳକୁ ଯଦି ସନ୍ଧ୍ୟା ହେଇଯିବ, ସେଥିପାଇଁ ମୁଁ ତ ଆଜି ହେଉଛି ଦଶମୀ, କିନ୍ତୁ ଏଇଟା ଦଶମୀ ପରଦିନ ହିଁ ଅପଲୋଡ଼ ହେବ, କାରଣ ବହୁତ ଆଉ ବହୁତ ଲେଟ୍ ହେଇଗଲାଣି।
ସିଏ ଏବେ ମତେ ଫୋନ କରିଥିଲା।
ତ ଇଏ ଆମର ଚାଲିଛି ନଡ଼ିଆ କୋରା, ରେଡ଼ି ହବ ପିଠା ପ୍ରସ୍ତୁତ। ତା ଆଗରୁ ନଡ଼ିଆ କୋରା ରେଡ଼ି ହେଉଛି। ସରି, ନଡ଼ିଆ ପୁର, ଠିକ୍ ଠିକ୍, ମୋର ଭୁଲ ହେଇଗଲା। ହଁ, ଠିକ୍ ଠିକ୍, ନଡ଼ିଆ ପୁର ତିଆରି ହେଉଛି, ମା ବନଉଛନ୍ତି।
ଦେଖନ୍ତୁ, ମୁଁ ଭୁଲରେ କହିଦେଲି ନଡ଼ିଆ କୁରା। ନଡ଼ିଆ ପୁର ପ୍ରସ୍ତୁତ ହେଉଛି। ଯେତେବେଳେ ସୁଜି ତାପରେ ଧରାଯିବ ଖଳି। ସୁଜି ଧରି ସାରିଲା ପରେ ତାକୁ ତା ଭିତରେ ଦେଇକି ତାକୁ କିସ କରନ୍ତି କୁହନ୍ତି, ନଡ଼ିଆ ଗୋଲ ଗୋଲ ନାଇଁ, ସୁଜି ମଣ୍ଡା ତିଆରି ହେବ। ସୁଜି ମଣ୍ଡା ତିଆରି ସାରିଲା ପରେ ତାପରେ ଛଣାଯିବ। ଛାଣିବି ମୁଁ। ତ ଏବେ ଆଉ ଯଦି ମା କରୁଛନ୍ତି, ସମସ୍ତେ କମ୍ପ୍ଲେନ୍ କରୁଥିଲେ କି ତମ ଶାଶୁକୁ କେନେ ଦେଖଉନ। ମା ଦେଖ, ଅନାଉ ତ ଏପଟକୁ ଅନାଅ। ଏଇ ଦେଖ ମୋ ଶାଶୁ। ସମସ୍ତଙ୍କର କମ୍ପ୍ଲେନ୍, କାହିଁକି ଦେଖଉନ, କାହିଁକି ଦେଖଉନ। ଆଉ ହେଉଛି ତ ଏବେ ଭଲସେ ଦେଖିଦିଅ, ନେକ୍ସଟ ଟାଇମ୍ ଦେଖିପାରିବନି, କାରଣ ମା ସବୁବେଳେ କ୍ୟାମେରା ସାମ୍ନାକୁ ଆସିପାରିବେନି। ତ ଏବେ ମା ରେଡ଼ି କରୁଛନ୍ତି। ରେଡ଼ି କରିସାରିଲା ପରେ ଆମେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କିପରି ହେଉଛି ସେଇଟା ମୁଁ ଆଗକୁ ଦେଖେଇବି। ତ ଏବେ ଷ୍ଟପ୍ କରିଦେବା। ବନେଇବା ଷ୍ଟାର୍ଟ। ଚାମଚ ଗୋଟେ ଦରକାର ନା? ବନ୍ଦ କରିକି ହଁ ପରା, ଏଇଟା ମୋ ହାତର ଚିପଟା କଣ ହବ ନ ବେଲି ତ ହବ।
ଗରମ। ବେଲିବୁ କେମିତି?
ମୁଁ ତ ବେଲିକି ଏଠି ଦଉଥିଲି ନା।
ବେଲିକି ଦଉଥିଲୁ ନା, ଆଉ ଜଣା
ଶିରା ବାହାରିଲା। ବେଶୀ ସୁଜି ଏମିତି ପୁର ହେଇଗଲା।
ଆଉ
କମ କରିଦେ।
ସେଟା
ଏଇ ତ ଏମିତି କରେ। ଆମର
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 ହଁ।
ଶିରା ବହୁତ
ସେଇଟା ବେଶୀ ଟିକେ
ହଁ, ଏଇଟା ମୁହଁ ସିଝା ଆଉ ମୁହଁ ସିଝା ଶିରା ବାହାରିବ।
ହଁ।
ଶୁଖିଲା ଶିରା
ହଁ, ବେଶୀ ଭିତରେ ଫୁଟିବନି, ଇଏ କରିକି ଟିକେ ମୁଡ଼ି ହଁ, ଆଉ ଟିକେ ଗୁଳେଇକି ଫୁଟିବ, ଆଉ ଟିକେ ରହିବ।
ଅଛି ଆସିଲା କିନ୍ତୁ ଆଉ ଟିକେ କମ।
ହଁ।
ପୁର ଏତେ ବେଶୀ ଦେଖ, ଏବେ ଟିକେ କମ ଦେଖାଯାଉଛି। ପୁର ଯଦି ଶିରା ନ ବାହାରିବ ନା, ପୁର ଅଧିକ ଦେଇଦେବ।
ଆଉ ଟିକେ ବସେଇବୁ ନା?